କାଚ ବୋତଲରେ ଆପଣ ଆଉ ମଦ ପିଇ ପାରିବେନି। ଏବେ ମଦ ଟେଟ୍ରା ପ୍ୟାକେଜିଂରେ ଆସିବ। ଅର୍ଥାତ୍ ଆପଣ ଯେଉଁ ସଫ୍ଟ ଡ୍ରିଙ୍କସ୍ ପିଉଛନ୍ତି, ଫ୍ରୁଟି ପିଉଛନ୍ତି, ଯେଉଁଭଳି ପ୍ୟାକେଜିଂର ବ୍ୟବସ୍ଥା ରହିଛି, ସେଇଭଳି ଭାବରେ ମଦର ପ୍ୟାକେଜିଂ କରାଯିବ। ସରକାରଙ୍କ କେତେ ସୁନ୍ଦର ଭାବରେ ଚେତନା ଦେଖନ୍ତୁ ଆଜ୍ଞା, ମଦ ବନ୍ଦ କରିବା ବଦଳରେ ମଦର ପ୍ୟାକେଜିଂକୁ ବଦଳାଉଛନ୍ତି। ଯେତେବେଳେ ନିର୍ବାଚନ ପୂର୍ବରୁ ଏ ସରକାର ସରକାରକୁ ଆସିନଥିଲା, ସେତେବେଳେ ବହୁତ ବଡ଼ ବଡ଼ ନେତା ମାନେ କହୁଥିଲେ, ଆମେ ଆସିଲା ପରେ ମଦ ବନ୍ଦ କରିଦେବୁ, ମଦ ବନ୍ଦ ହେବ, ମଦ କୌଣସି ଅଞ୍ଚଳରେ ମିଳିବ ନାହିଁ, ଏସବୁ ଅନେକ ପ୍ରକାର କଥା ମଧ୍ୟ ଦେଇଥିଲେ। କିନ୍ତୁ ସରକାରକୁ ଆସିଲା ପରେ ଏ ସବୁ କିଛି ବ୍ୟବସ୍ଥା ବଦଳିଗଲା କିମ୍ବା ନେତାମାନେ ଏସବୁକୁ ଭୁଲିଗଲେ। ମଦ ବନ୍ଦ କରିବା ଜାଗାରେ ମଦକୁ ଆହୁରି ବଢ଼ାଇ ଦେଲେ। କେତେବେଳେ ମଦର ନୂଆ ଦୋକାନ ଖୋଲୁଛନ୍ତି, କେତେବେଳେ ମଦର ପ୍ୟାକେଜିଂ ବଦଳାଉଛନ୍ତି, କେତେବେଳେ କାଚ ବୋତଲ ବଦଳରେ ଟେଟ୍ରା ପ୍ୟାକେଜିଂରେ ମଦ ଆଣୁଛନ୍ତି। ଅର୍ଥାତ୍ ଇଏ ମଦ ବିକ୍ରିକୁ ପ୍ରୋତ୍ସାହନ ଦେଉଛନ୍ତି। ଯେଉଁଠି ଲୋକମାନେ ଆପଣଙ୍କ ପାଖରୁ ବିଶ୍ୱାସ ରଖିଥିଲେ, ଏ ସରକାର ଆସିଲା ପରେ ମଦ ବନ୍ଦ କରିବ ଏବଂ ମଦ ପାଇଁ ଯେଉଁ ଅସୁବିଧା ସବୁ ସମ୍ମୁଖୀନ କରାଯାଉଛି, ପାରିବାରିକ କ୍ଷେତ୍ରରେ ହଉ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ହେଉ, ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଉଛି, ଏସବୁ ବନ୍ଦ କରାଯିବ। କିନ୍ତୁ ଲୋକମାନେ କୋଉଠି ନା କୋଉଠି ଆପଣଙ୍କ ଉପରେ ନିରାଶ ହେଉଛନ୍ତି। ଯଦି ଲୋକମାନେ ଏସବୁ କ୍ଷେତ୍ରକୁ ଆପଣଙ୍କୁ ବିରୋଧ କରୁଛନ୍ତି, ତେବେ ବାରମ୍ବାର ମଦ କ୍ଷେତ୍ରରେ ଏଭଳି ପରିବର୍ତ୍ତନ ଆଣିବା, ଲୋକମାନଙ୍କୁ ଅସନ୍ତୁଷ୍ଟ କରିବା, ଏଇଟା କେତେ ଦୂର ଠିକ? ଯଦି ଆପଣଙ୍କ ଏଇ ନିଷ୍ପତ୍ତିରେ ଲୋକମାନେ ଅସନ୍ତୁଷ୍ଟ ହେଉଛନ୍ତି, ଲୋକମାନେ ଚାହୁଁନାହାନ୍ତି, ବାରମ୍ବାର ଆପଣ ଲୋକମାନଙ୍କ ଅସନ୍ତୁଷ୍ଟର କାରଣ କାହିଁକି ହେଉଛନ୍ତି? ନିହାତି ଭାବରେ କୋଉଠି ନା କୋଉଠି ଲୋକମାନଙ୍କ ଉପରେ ଇଏ ନେଗେଟିଭ ଇମ୍ପାକ୍ଟ ପକାଉଛି, ସେଟା ଆପଣ ମଧ୍ୟ ଜାଣିଛନ୍ତି। ପୂର୍ବରୁ କୁହାଗଲା ମଦ ବନ୍ଦ କରାଯିବ, ଆମ ସରକାର ମଦ ବନ୍ଦ କରିଦେବ, କିନ୍ତୁ ସରକାର ଆସିବା ପରେ କିଛି ଓଲଟା ଦେଖାଯାଉଛି। ମଦ ବନ୍ଦ କରିବା ଜାଗାରେ ମଦ ଖୁଲମ ଖୁଲା ବିକ୍ରି ଚାଲିଛି, ପ୍ୟାକେଜିଂ ବଦଳ ଚାଲିଛି, ଗୁଟକା ବ୍ୟାନ୍ରୁ ଅନବ୍ୟାନ୍ ହୋଇଗଲା। ତେବେ ସରକାର କଣ ପ୍ରମାଣ କରିବାକୁ ଚାହୁଁଛି? ଆପଣ ଲୋକମାନଙ୍କର ଅସନ୍ତୁଷ୍ଟତାର କାରଣ ବନନ୍ତୁ ନାହିଁ। ଯଦି ଲୋକମାନେ ଆପଣଙ୍କୁ ସରକାରକୁ ଆଣିଛନ୍ତି, ଯଦି ଲୋକମାନେ ଆପଣଙ୍କୁ ଜିତାଇ ଗୋଟେ କୁର୍ସୀରେ ବସାଇଛନ୍ତି, ତେବେ ସେମାନଙ୍କର ସୁବିଧା ଅସୁବିଧାକୁ ନଜରରେ ରଖନ୍ତୁ। ସେମାନେ କଣ ଚାହାନ୍ତି, ସେମାନଙ୍କର ସୁବିଧା ଅସୁବିଧା କୋଉଥିରେ, ସେ ସବୁ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଲୋକମାନଙ୍କ ଅସନ୍ତୁଷ୍ଟତାର କାରଣ ହେଲେ ଯୋଉ ଲୋକମାନେ ଆପଣଙ୍କୁ ଗାଦିରେ ଆଣିଥିଲେ, ସେ ଲୋକମାନଙ୍କୁ ଗାଦିଚ୍ୟୁତ କରିବାକୁ ଆପଣଙ୍କୁ ବେଶୀ ସମୟ ବି ଲାଗିବ ନାହିଁ।